ରାଜପଥ ନିର୍ମାଣାଧୀନ ଗାତରେ ପଡ଼ି ବୃଦ୍ଧ ମୃତ। ଢେଙ୍କାନାଳ ଜିଲ୍ଲା ଜାତୀୟ ରାଜପଥ ପୋଡ଼ାପଡ଼ା ନିକଟରେ ହାତୀଚଲାପଥ ସୁଡ଼ଙ୍ଗ ନିର୍ମାଣ କରାଯାଉଥିବା ଗାତରେ ଜଣେ ବୃଦ୍ଧଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣ ନିମ୍ନମାନର, ପିଚୁ ଉଠି ରାସ୍ତା କଦର୍ଯ୍ୟ ହେବାକୁ ବସିଲାଣି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ତୁନଗାଁଠାରୁ ଅଁଳାଗୁଡ଼ା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ନିର୍ମାଣ ହେବାର ଅଳ୍ପ ଦିନ ପରେ କଦର୍ଯ୍ୟ ହେବାକୁ ବସିଥିବା ଅଭିଯୋଗ ହେଉଛି। ଏ ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ସାଧାରଣରେ ଦାବି ହେଉଛି। ଆଜି ଜାତୀୟ ସଡ଼କ ସୁରକ୍ଷା ମାସର ଶୁଭାରମ୍ଭ କରାଯାଇଛି। ଏହି ସୁରକ୍ଷା ମାସ ଆଜି ଭଦ୍ରକ ଜିଲ୍ଲାର ଜିଲ୍ଲାପାଳ ଜ୍ଞାନ ଦାସଙ୍କ ସମେତ ଭଦ୍ରକ ଆଞ୍ଚଳିକ ପରିବହନ ଅଧିକାରୀ ଉପସ୍ଥିତ ରହିବା ସଙ୍ଗେ ସଙ୍ଗେ ଦୀପ ପ୍ରଜ୍ୱଳନ କରି ଏହି ସଡ଼କ ସୁରକ୍ଷା ମାସର ଶୁଭାରମ୍ଭ କରିଥିଲେ। ଏହି ସଡ଼କ ସୁରକ୍ଷା ମାସ 18/1/2021ରୁ 17/2/2021 ପର୍ଯ୍ୟନ୍ତ ଚାଲିବ।